ଚୋର୍ ଲଡ଼େ ଜଗାବା ବେଲେ ଆଜ୍ଞା ମୋର୍ ପୁଅମାନେ ଲରିକି ଗଲେ। ତମର ଅମରକୋଟ ଯାଉଛୁ ବେଲେ।
ଦଣ୍ଡପାଟରେ ଦାଦନ ଦୁଃଖ, 80,000 ବନ୍ଧା ପଡ଼ିଲେ ଦୁଇ ଭାଇ। ଥମୁନି ଦାଦନ ଦୁଃଖ। କିଏ ଶବ ହୋଇ ଘରକୁ ଫେରୁଛି ତ କାହାର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ଭୋକର ଜ୍ୱାଳାକୁ ମେଣ୍ଟାଇବା ପାଇଁ ବାହାର ରାଜ୍ୟ ମୁହାଁ ହେଉଛନ୍ତି ଲୋକେ। ଏହାର ଭରପୁର ଫାଇଦା ଉଠାଉଛନ୍ତି ଦାଦନ ଦଲାଲ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ରୟନଗୁଡ଼ା ଗ୍ରାମରୁ। ଦାଦନ ଦଲାଲର ପ୍ରଲୋଭନରେ ପଡ଼ି 80,000 ଟଙ୍କାରେ ବନ୍ଧା ପଡ଼ିଛନ୍ତି ଦୁଇ ଭାଇ। ଦୁଇ ଭେଣ୍ଡିଆ ପୁଅକୁ ଉଦ୍ଧାର ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସୂଚନା ଅନୁଯାୟୀ ଗତ 16 ତାରିଖ ଦିନ ଛତାଗୋହରା ଗ୍ରାମ କୃଷ୍ଣ ଦୁର୍ଗାଙ୍କ ପ୍ରଲୋଭନରେ ପଡ଼ି ରଇନାଗୁଡ଼ା ଗ୍ରାମର ଦୁଇ ଭାଇ ଭରତ ମାଝୀ ବୟସ 35 ବର୍ଷ ଓ ଚତୁର ମାଝୀ ବୟସ 30 ବର୍ଷ କାମ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଅମରକୋଟ ଯାଇଥିଲେ। କିନ୍ତୁ ଅଚାନକ ଅମରକୋଟ ବଦଳରେ ମଧ୍ୟପ୍ରଦେଶର ଇନ୍ଦୋର ଆବୁପୁରା ମଣ୍ଡୁଆଇର ଏକ ବୋରିଂ ଠିକାଦାର ପାଖକୁ ନେଇଯାଇଥିଲେ। ସେଠାରେ ପହଞ୍ଚିବା ପରେ ରାତିଦିନ କାମ କରାଇବା, ଭଲ ଭାବରେ ଖାଇବାକୁ ନ ଦେବା, ମାରିବା ସହିତ ଗୋଟିଏ କପଡ଼ାରେ ଦିନରାତି କାଟିବା ଏପରି ବିଭିନ୍ନ ନିର୍ଯାତନା ଦିଆଯାଇଥିବା ନେଇ ପରିବାର ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ତାଙ୍କୁ ସେଠାରୁ ଉଦ୍ଧାର କରିବାକୁ କହିଥିଲେ। ଏପଟେ ଠିକାଦାର ଜଣକ କୃଷ୍ଣ ଦୁର୍ଗାଙ୍କୁ 80,000 ଟଙ୍କା ଦେଇଛି ବୋଲି ଦୁଇ ଭାଇଙ୍କୁ କହୁଛି। ପରେ ପରିବାର ଲୋକେ ବାରମ୍ବାର କୃଷ୍ଣ ଦୁର୍ଗାଙ୍କୁ ନିଜ ପୁଅମାନଙ୍କୁ ଫେରାଇ ଆଣିବା ପାଇଁ କହୁଥିଲେ ମଧ୍ୟ ଆଜି ଆସିବେ କାଲି ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପରିବାର ପ୍ରକାଶ କରିଛନ୍ତି। ପରେ ନିରୁପାୟ ହୋଇ ପରିବାର ଲୋକେ ଦୁଇ ପୁଅକୁ ଫେରାଇ ଆଣିବା ପାଇଁ କୋକସରା ପୋଲିସର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
କାଣା ଥାନାକେ କାଁ ଯାଇଛ?
ଥାନାକେ ମୋର ପିଲାମାନେ ଦୁଇଟା ବାହାରକେ ନେଇ କିଡ଼ନାପ୍ କରିକି ନେଇଛି, ସେଥିଲାଗି ମୁଇଁ ଥାନାକେ ଏଫେକ୍ଟ ଦେଇ ଆସିଛି।
କିଏ କିଡନାପ କରିକି ନେଲା, କେନ୍ତା ହେଇଛେ, କାଣା କହ।
କିଡ଼ନାପ୍ ବେଲେ ଛତାଗରାର ଆମ କିଷ୍ଟା କିଡ଼ନାପ୍ କରିକି ମୋତେ ଦୁର୍ଗା ନେଇଗଲା ଅଛି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣଙ୍କ ଥାନାକେ ମୁଇଁ ରିପୋର୍ଟ ଦେବା ଲାଗି ଦେଇ ଆସିଛି।
ଥାନାକେ ରିପୋର୍ଟ ଦେଲା ଯେ କାଣା ହେଲା?
ଥାନାବାଲା ଟିକେ ଜଗ ବାବୁ ବୋଲି କହିଲେ।
ତ କେଁଥିର୍ ଲାଗି କହି କରି ନେଇଥିଲା ସେ ପିଲା, କାଣା ହେଇଛେ?
ହଁ, ସେଥିର୍ ଲାଗି ଆଜ୍ଞା ସେ ମୋତେ କିଡ଼ନାପ୍ କରି ନେଲାକେ ଆମକୁ ଅତି ଶୀଘ୍ର ମୋର ପିଲାକେ ଆଣିଦିଅ ଆଉ ବୋଲିକି କହିଲାକି ସେ କିଛି ମାନେ ନାହିଁ। ମାନି ନେଲାକେ ମୁଇଁ ଥାନାକେ ରିପୋର୍ଟ କରି ଆସିଲି। ରିପୋର୍ଟ କରି ଆସିଲା ପରେ ଆଜ୍ଞା ପଛେ ତାକେ ଥାନାବାଲା ଏବେ ଫୋନ୍ କରିଛ। ଫୋନ୍ କଲାକେ ସେ ଆସି ଏବେ ବର୍ତ୍ତମାନ ନେଇ ମୁଇଁ ଅନ୍ୟ ଆଡ଼େ ଅଛି ବୋଲି ସେ କହୁଛି ଛତାଗା ଖ୍ରୀଷ୍ଟା।
ଆଚ୍ଛା, ସେ ଛତା ଗହିରାର ଯେନ୍ କୃଷ୍ଣା ବୋଲୁଛ, ସେ ତମର ଘରକେ ଆସି କରି ନେଲା କି କେନ୍ତା କରି ନେଲା, କାଣା ହେଲା ଏଟା ଟିକେ କହ।
ଘରନୁ ଏକା ନେଲା ଆଜ୍ଞା।
ହୁଁ, କାଣା କହି କରି ନେଲା?
ସେ ଅମରକୋଟେ କାମ କରମୁ ବୋଲିକରି, ନଳକୁଆ କାମ କରମୁ ବୋଲିକରି କିଡ଼ନାପ୍ କରିକରି ସେ ପିଲା ନେଇଗଲା ଅଟୋ ନେ।
ସେ ଯେ ଅମରକୋଟରେ ରଖିছে କି କାଣା କେନ?
ଅମରକୋଟ ନ ଆରି ସେ ହେନକେ ବହୁତ ଦୂର ନେଇছে ଆଜ୍ଞା।
କେନ୍ ଅଛି ଯେ?
ଗ୍ରାମର ଅନାଦି ମାଝୀ ସେ ଆସି ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ ଏମାନଙ୍କୁ ଛତା ଗହିରାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି ଆଉ ସେନର ଯେଉଁ କାମ କରୁଛନ୍ତି ଯେଉଁ ଇନ୍ଦୋରର ଯେଉଁ ମାଲିକ ପାଖରେ, ସେମାନେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଭିଯୋଗ ପାଇ ଏ ହିସାବରେ କେସ୍ ମାନେ ରୁଜୁ ହେବ। ଇନଭେଷ୍ଟିଗେସନ୍ କଲା ପରେ ତାର ଯାହା ମାନେ ତଦନ୍ତ ସତ୍ୟ ହେବ, ସେଇ ହିସାବରେ ଆକ୍ସନ୍ ପଦକ୍ଷେପ ନିଆଯିବ।